ତରଫରୁ ଏଣ୍ଡୁରି ପିଠା ପ୍ରସ୍ତାବ ଦେଇସାରିଛନ୍ତି।
ପ୍ରଥମେ ମୁଁ କହୁଛି, ଭୁବନେଶ୍ୱର ମହାନଗର ନିଗମ ନଗର ଉନ୍ନୟନ ବିଭାଗ ଯେଉଁ ପୁନର୍ଗଠନ କରିଛନ୍ତି, ୱାର୍ଡ ପୁନର୍ଗଠନ, ଏହା ସମ୍ପୂର୍ଣ୍ଣ ଇଲିଗାଲି କରିଛନ୍ତି। କାହିଁକି ନା ଦେଖନ୍ତୁ, 10-12ଟି ହାତଗଣତି କର୍ପୋରେଟର, ବାହୁବଳୀ କର୍ପୋରେଟର, ତାଙ୍କର ୱାର୍ଡ ପୁରା ଆଜି ପର୍ଯ୍ୟନ୍ତ ସେ ଠିକ୍ରେ ଅଛି। ଚାରି ଚାରିଟା ଟର୍ମ ହେଲାଣି, କୌଣସି ମତେ ତାଙ୍କର ଚେଞ୍ଜ କରାଯାଉନି। କିନ୍ତୁ ଆମର ଦେଖନ୍ତୁ, ପ୍ରାୟତଃ ସବୁଆଡ଼େ କିଛି କିଛି ଭୁଲ ହେଇଛି, କିନ୍ତୁ ଆମର 39 ନମ୍ବର ୱାର୍ଡଟାକୁ ଏମିତି ରୂପେ ଭାଙ୍ଗିଛନ୍ତି, ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ୱାର୍ଡବାସୀଙ୍କ। ଆମର ଶାସ୍ତ୍ରୀନଗର ଆମର 39 ନମ୍ବର ୱାର୍ଡରେ ଥିଲା, ତାକୁ 37 ନମ୍ବର ୱାର୍ଡକୁ ଦେଇଛନ୍ତି। ଆମର କଲ୍ୟାଣ ମଣ୍ଡପ ଏରିଆ ସୀତାପୁର ବସ୍ତି, ସେଇଟା ମେୟରଙ୍କ ୱାର୍ଡରେ ପୁରେଇ ଦେଇଛନ୍ତି। ଗୋଟେ ମୁଖ୍ୟ ରାସ୍ତା ପାୱାର ହାଉସ୍ ଛକଠୁ ସିଆରପି ହେଲା ମୁଖ୍ୟ ରାସ୍ତା, ଏଇଟା ହେଲା ଉଭୟ ୱାର୍ଡର ବାଉଣ୍ଡ୍ରି। କିନ୍ତୁ ସେମାନେ ଗାଇଡଲାଇନକୁ ଉଲ୍ଲଂଘନ କରି 47 ନମ୍ବରରୁ କିଛି, 48 ନମ୍ବରରୁ କିଛି, 60 ଭାଗ ଏ ୱାର୍ଡରେ ମିଶେଇକି, ଏଠି ଯେହେତୁ ଏସସି ପପୁଲେସନ ନାହାନ୍ତି, ସେଠି ଏସସି ପପୁଲେସନ ଲୋକ ଏ ୱାର୍ଡରୁ ମିଶେଇକି ଏଇଟା ଏସସି କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଇଲିଗାଲି କରିଛନ୍ତି। ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛୁ। ଏ ବାବଦରେ ଆମେ ସମସ୍ତଙ୍କୁ ମେମୋରାଣ୍ଡମ୍ ଥରେ ଦେଇସାରିଲୁଣୁ, କିନ୍ତୁ ନଗର ଉନ୍ନୟନ ବିଭାଗ ଯେହେତୁ ନୋଟିଫିକେସନ ଜାରି କରିନାହିଁ, ନୋଟିଫିକେସନ ଜାରି କଲା ପରେ ଆମେ ଗୋଟେ 1000 ଦସ୍ତଖତ ବିଶିଷ୍ଟ ଗୋଟେ ସଂଗ୍ରହ କରୁଛୁ। ସେ ଦସ୍ତଖତକୁ ସେଠି ସବମିଟ୍ କରିବୁ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିକି ଦେବୁ। ଯଦି ଏହାର ବିଚାର ନ କରାଯାଏ, ସଂଶୋଧନ ନଯାଏ, ତାହେଲେ ଆଗାମୀ ଦିନରେ ଆମର ଅଞ୍ଚଳର ବରିଷ୍ଠ ନାଗରିକ, ମହିଳା ସଂଗଠନ, ଯୁବ ସଂଗଠନ ଏକମାତ୍ରାରେ ବାହାରି ରାଜରାସ୍ତା ଗଲୁ, ବ୍ୟାପକ ମାତ୍ରାରେ ଆନ୍ଦୋଳନ କରିବୁ, ହାଇକୋର୍ଟରେ ଆଶ୍ରୟ।